Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ରହୁଛି କମିବ OTET ପାସ୍ ମାର୍କ, ଯେଉଁଥିରେ କି ବହୁତ ସାରା ବାଦ ବିବାଦ ଆପଣଙ୍କର ଯେତେବେଳେ RHT ବାହାରିଲା, ରେଗୁଲାର ହାଇସ୍କୁଲ ଟିଚର ଯେତେବେଳେ ବାହାରିଲା, ଯେତେବେଳେ ପିଲାମାନେ ପାସ୍ କରିପାରିଲେନି, ଯାହାକି OSSTET କଥା ଯଦି କହିବା, OSSTETର ବହୁତ ସଂଖ୍ୟକ ପିଲା ପାସ୍ କରିପାରିଲେ ନାହିଁ, ଯାହାକି ଫଳରେ ଯେଉଁ ମାନ୍ୟ ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ଥିଲେ, ସେତିକିବେଳେ ସମୟରେ ଯେଉଁ ସରକାର ଗଠନ କରିଥିଲେ, ସେ ସରକାର OSSTET ମାର୍କକୁ ସମ୍ପୂର୍ଣ୍ଣ ରୂପେ ହ୍ରାସ କରିଦେଲା, ଯାହାକି ଫଳରେ ବହୁତ ସାରା ପିଲା ଆଗାମୀ ଯେଉଁ OSSTET ବାହାରିଲା, ପିଲାମାନଙ୍କୁ ଯେଉଁ ପାସ୍ କରିବାକୁ ବହୁତ ସହଜ ହେଲା। ସେମିତି OTET ଯେଉଁ ଦେଖିବା, ପୂର୍ବରୁ ଯେଉଁ OTET ହେଇସାରିଥିଲା, ଏକ୍ଜାମ୍ ହେଇଥିଲା, ଏଇ ଯେଉଁ OTET exam ଏବେ ଯାଇଛି ତ ଯାଇଛି, କିନ୍ତୁ ପୂର୍ବରୁ ଯେଉଁ OTET exam ହେଇଥିଲା, ସେ ଏକ୍ଜାମ୍ରେ ବି ପିଲାମାନଙ୍କୁ ଗ୍ରେସ୍ ମାର୍କ ସହିତ OTETର ଯେଉଁ ପାସ୍ ମାର୍କ କମେଇବା ଲାଗି ବୋର୍ଡ଼ ପାଖକୁ ବି ଯାଇଥିଲେ। BEC ପାଖରେ 2-3 ଦିନ ଧରିକି ହେବ ଷ୍ଟ୍ରାଇକ୍ ବି ସେମାନେ କରିଥିଲେ। ବିଗତ ଦିନରେ ଯେଉଁଠି ଦେଖିବ, OTET ପାସ୍ ମାର୍କ ଯେମିତି OSSTETର ପାସ୍ ମାର୍କ କମିଗଲା, ସେମିତି OTETର ପାସ୍ ମାର୍କ କମିବା ପାଇଁ ବି BEC ପାଖରେ ଧାରଣା ଦେଇଥିଲେ ପୂର୍ବରୁ। ଯଦି ଦେଖିବା, ଏବେ ଯେଉଁ OTET exam ଗଲା, ଯେଉଁଥିରେ କି ବହୁତ ସାରା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯେଉଁ ପିଲାମାନେ, OTET ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ ହୋଇଛି। ତା ସହିତ ଗ୍ରେସ୍ ମାର୍କ ପାଇଁ ବୋର୍ଡ଼ କାର୍ଯ୍ୟାଳୟରେ ଆଶାୟୀଙ୍କ ଧାରଣା। ଗତକାଲି ଦେଖିଥିବେ କି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁ OTET ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଆସୁଛି। ଏଥିସହିତ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ସହିତ ଶାରୀରିକ ଭିନ୍ନକ୍ଷମ ପାଇଁ ସୁବିଧା ବି ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ସମସ୍ୟା ଏମିତି ଦେଖାଯାଉଛି। ଏ ସଂକ୍ରାନ୍ତରେ ଯେଉଁ ବୋର୍ଡ଼ କର୍ତ୍ତୃପକ୍ଷ ରହିଲେ, ତାଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ। ପରୀକ୍ଷା ଚାଲୁଥିବା ସମୟରେ ଆପଣ ଜାଣିଥିବେ, ଯେତେବେଳେ ପେପର 2 ଚାଲୁଥିଲା, ସେତିକିବେଳେ ଜୋରସୋରରେ ପବନ ହେଲା, ତା ସହିତ ଘଡ଼ଘଡ଼ି ହେଲା। ବହୁତ ସ୍କୁଲରେ ଅଛି କି ଲାଇଟ୍ର ଯେଉଁ ଅସୁବିଧା ଥିଲା, ପିଲାମାନେ ମାନେ ବହୁତ କମ୍ ଲାଇଟ୍ରେ ସେମାନେ ଏକ୍ଜାମ୍ ଦେଲେ। ଗୋଟେ ଗୋଟେ ଆପଣଙ୍କ ସ୍କୁଲ ଦେଖୁଥିବେ, ସେ ସ୍କୁଲରେ ବିନା ଲାଇଟ୍ରେ ବି ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ଯାହାକି ଘଣ୍ଟେରୁ ଘଣ୍ଟେ ପ୍ଲସ୍ ଆପଣଙ୍କର ଲାଇନ୍ ପଳେଇଥିଲା। ପରୀକ୍ଷାର୍ଥୀ ଅନ୍ଧାର ଯୋଗୁଁ ଅଧିକ ସମୟ ଦେବାକୁ କହିଥିଲେ ମଧ୍ୟ ସମୟ ଦିଆଯାଇନଥିଲା। ତେଣୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଗ୍ରେସ୍ ମାର୍କ ପ୍ରଦାନ ପାଇଁ ଦାବି କରିଛନ୍ତି। ତେବେ ଏ ଦିଗରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲା ବେଳେ ବୋର୍ଡ଼ ପକ୍ଷରୁ ଅଗଷ୍ଟ 17 ତାରିଖ ହୋଇଥିଲା, 17 ତାରିଖ ଦିନ ଏକ୍ଜାମ୍ ହେଇଥିଲା। 430ଟି କେନ୍ଦ୍ରରେ 1,41,278 ଜଣ ପରୀକ୍ଷା ଦେଇଥିଲେ। 9ଟାରୁ 11:30 ଯାଏଁ ପେପର 1 ହେଇଥିଲା, 2ଟାରୁ 4:30 ପର୍ଯ୍ୟନ୍ତ ପେପର 2 ଯେଉଁ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ଅନିୟମିତତା ହୋଇଥିଲା। ରାଜ୍ୟ ବିଭିନ୍ନ ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗ ମୁତାବକ ବୋର୍ଡ଼ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସମୟରେ ସମୟ ନେବା ସତ୍ତ୍ୱେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଉପଯୁକ୍ତ ବ୍ୟବସ୍ଥା କରାଯାଇନଥିଲା। ଯେଉଁ ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା, ସେଠାରେ ସୁବିଧା ନଥିଲା। ବିଶେଷ କରି ଯାଜପୁରରେ, କଟକ, ଭଦ୍ରକ, ବାଲେଶ୍ୱର, ପୁରୀ ଆଦି ବିଭିନ୍ନ ଜିଲ୍ଲାରେ ପରୀକ୍ଷା ସମୟରେ ବିଦ୍ୟୁତ କଟିଯାଇଥିଲା। ପେପର 2ରେ ଆପଣ ଜାଣିଥିବେ, ବର୍ଷା ସେଠି ହେଇଥିଲା, ବର୍ଷା ସମୟରେ ବିଦ୍ୟୁତ କାଟ ହେଉଥିଲା, ବହୁତ ସମୟ ଧରି ବିଦ୍ୟୁତ ବି ପଳାଇଥିଲା, ଅନ୍ଧାରରେ ପିଲାମାନେ ଏକ୍ଜାମ୍ ଦେଇଛନ୍ତି। ତା ସହିତ ଗ୍ରେସ୍ ମାର୍କ ଯଦି କହିବା, ବହୁତ ସାରା ଉଠୁଛି କି ପାସ୍ ମାର୍କକୁ ଯେମିତି OSSTETର ପାସ୍ ମାର୍କ ଯେତିକି କରାଗଲା, ସେମିତି OTETର ପାସ୍ ମାର୍କ କମାଯାଉ। ତା ସହିତ ଗ୍ରେସ୍ ମାର୍କ 15 କିମ୍ବା 20 ପ୍ଲସ୍ ଗ୍ରେସ୍ ମାର୍କ, ଏମିତି ବି ପିଲା ଦାବି କରୁଛନ୍ତି, 20 ପ୍ଲସ୍ 15 ପ୍ଲସ୍ ଗ୍ରେସ୍ ମାର୍କ ଦିଆଯାଉ। ଯେଉଁ ଦେଖିବା ଗତକାଲିର ଯେତେବେଳେ, ଏଇଟା ଆପଣଙ୍କର କଟକର ଦୃଶ୍ୟ, ଯେଉଁଥିରେ କଟକ ବୋର୍ଡ଼ ଅଫିସ୍ ସାମ୍ନାରେ ପିଲାମାନେ ଏକଜୁଟ ହେଇକି ଷ୍ଟ୍ରାଇକ୍ କରିଛନ୍ତି। ତା ସହିତ ସନ୍ଧ୍ୟାରେ ଯାଇକି ସିଧାସଳଖ ଭାବରେ ଏଇଠି ଆପଣ ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଭେଟିକି ତାଙ୍କର ଯେଉଁ ଦାବିପତ୍ର ଅଛି, OTETର ଯେଉଁ ଗ୍ରେସ୍ ମାର୍କ, ଯେଉଁ OTETର ପାସ୍ ମାର୍କ ସହିତ ପାସ୍ ମାର୍କ ହ୍ରାସ କରିବା, ତା ସହିତ ଗ୍ରେସ୍ ମାର୍କ ଦେବା, ଦୁଇ ଦୁଇଟି ଯାହା ବି ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିକି ଏଠି ଆପଣ ଦେଖୁଥିବେ, ଏଠି ଯେଉଁ ଆଶାୟୀମାନେ ଅଛନ୍ତି, ଯଦି କହିବା ଅଛନ୍ତି, ଇନସର୍ଭିସ୍ ଟିଚରମାନେ ବି ଅଛନ୍ତି, ଫ୍ରେସର ପିଲାମାନେ ବି OTET ଦେଇଛନ୍ତି। କିନ୍ତୁ ଦେଖିବା, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଭେଟି ସେମାନଙ୍କର ଅଭିଯୋଗ ଯାହା ଥିଲା, ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମ୍ବେଦନା ଜଣାହେଇଛି କି ସେମାନଙ୍କର ଯେଉଁ ଦେଇଛନ୍ତି, ଲେଟରଟି ଦେଇଛନ୍ତି, ଗତକାଲି ଲେଟର ଯେଉଁ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଦେଖିପାରୁଥିବେ ଏଠି ଲେଟରଟିରେ ଯାହା ବି ଲେଖା ହେଇଛି, ସରକାର କହିଛନ୍ତି ତାକୁ ଆଲୋଚନା କରିବେ। ଆଲୋଚନା ଆଲୋଚନା ପରେ ଓଟିଇଟିର ଯେଉଁ ଗ୍ରେସ୍ ମାର୍କ ଯେଉଁ କହୁଛନ୍ତି 15 10 ମିଳିବ ବୋଲିକି, ତା ସହିତ ଯେଉଁ ପାସ ମାର୍କ କମିବା ନେଇକି ଯେଉଁ ବହୁତ ସାରା ଉପୁଜୁଛି, ନାନା ବିଧି ଉପୁଜୁଛି, ସେଇଟା ନିହାତି ଭାବରେ ହେଇପାରେ। କାରଣ ପାସ ମାର୍କ କମିବ ବୋଲିକି ବହୁତ ସାରା ବି ଆଶା କରୁଛନ୍ତି। କାରଣ ସିଧାସଳଖ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ସେମାନଙ୍କ କଥା ଆଲୋଚନା କରାଯିବ। ଆଲୋଚନା କରିସାରିଲା ପରେ ଯାଇକି ଆପଣଙ୍କର ଡିକ୍ଲେୟାର ହେବ, ଯେମିତି ଓଏସଟିର ଡିକ୍ଲେୟାର ହେଇଥିଲା। ତେଣୁକରି ଦାବିପତ୍ର ଦିଆଯାଇଛି। ଯାହା ବି ଫଳାଫଳ ଆସିବ ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.